ପାଣ୍ଡିଆନଙ୍କୁ କିଛି କହିଲେ ନବୀନ ପଟ୍ଟନାୟକଙ୍କୁ ଭାରି ବାଧୁଛି। ପାଣ୍ଡିଆନଙ୍କୁ ବିରୋଧ କଲ ମାନେ ଜାଣ ନବୀନ ପଟ୍ଟନାୟକଙ୍କ ଶତ୍ରୁ ହେଲ। ପାଣ୍ଡିଆନଙ୍କ ପାଇଁ ଓକିଲାତି କରିବାକୁ ଘରୁ ଗୋଡ଼ କାଢ଼ି ବାହାରକୁ ଆସିଲେ ନବୀନ। ଏମିତି ଧୋଇଲେ ଯେ ବିରୋଧୀଙ୍କ ହେଲାଣି ବିନ୍ଧା ଛିଟିକା। ପାଣ୍ଡିଆନଙ୍କୁ କିଛି କହିଲେ ନବୀନ ପଟ୍ଟନାୟକଙ୍କୁ ଭାରି ବାଧୁଛି ବୋଲି କଥା ଉଠୁଛି। ଏବେ ବି କୁଆଡ଼େ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଛାଡ଼ି ରହିପାରୁନାହାନ୍ତି। ତେବେ କିଛି ଦିନ ପୂର୍ବରୁ ନବୀନଙ୍କୁ ନେଇ ସାଂଘାତିକ ବୟାନ ଦେଇଥିଲେ ବାରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଏହାପରେ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ମୁହଁ ଖୋଲିଥିଲେ। ନବୀନଙ୍କୁ ହାରିବାକୁ କଣ୍ଟାବାଞ୍ଜି ପଠାଯାଇଥିଲା, ଆଉ ଏସବୁ କେବଳ ପାଣ୍ଡିଆନଙ୍କ ପ୍ଲାନ୍ ଥିଲା। ତେବେ ଏହି ବୟାନ ପରେ ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଥିଲା। ଏହାକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କୁହାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାର ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ପଛାଇ ନଥିଲେ। ଏପରି ବିଭ୍ରାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ ଓଡ଼ିଶାବାସୀ ଏବେ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେବେ ଏମିତି କହି ନବୀନ ପଟ୍ଟନାୟକ ଏବେ ଭିକେ ପାଣ୍ଡିଆନଙ୍କୁ ଭଲ ପାଉଛନ୍ତି ବୋଲି ପ୍ରମାଣ ଦେଇଛନ୍ତି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ଯୋଗ ଦେଇଛନ୍ତି। ଏନେଇ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ସୂଚନା ଦେଇଥିଲେ। କିନ୍ତୁ ଏସବୁ ଭିତରେ ସେ ଏପରି ବୟାନ ଦେଇଥିଲେ, ଯାହା ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ସେ କହିଥିଲେ ଯେ କଣ୍ଟାବାଞ୍ଜିରେ ନବୀନଙ୍କୁ ଛିଡ଼ା କରିବା ପଛରେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଥିଲା। ସେଠାରେ ନବୀନ ବାବୁ ହାରିବା ନିଶ୍ଚିତ ବୋଲି ପାଣ୍ଡିଆନ ଜାଣିଥିଲେ। ନବୀନ ହାରିଲେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚକ୍ରାନ୍ତ କରାଇଥିଲେ। ଅନ୍ୟପଟେ ଏହା ମିଛ ବୋଲି ନିଜେ ଆସି କହିଛନ୍ତି ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ଏବେ ଅଧିକ ଚର୍ଚ୍ଚା ଚାଲିଛି।